ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ବିଭୂତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଫିଜିକ୍ସ ବାଲା OPSC ବାଲାକୁ। ଫ୍ରେଣ୍ଡସ୍, ଆଶା ଆପଣମାନେ ମୋ ସହିତ ଜିଲ୍ଲା ଦର୍ଶନ ଦେଖୁଛନ୍ତି। ଜିଲ୍ଲା ଦର୍ଶନରେ ମୁଁ ନା ଆପଣଙ୍କ ସହିତ ସମ୍ବଲପୁର ଜିଲ୍ଲା କଭର କରିସାରିଛି। ଆଉ ଆଜି ଯେଉଁ ଜିଲ୍ଲା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁ ଜିଲ୍ଲା ବିଷୟରେ ଆପଣଙ୍କୁ ମୁଁ ଇନଫର୍ମେସନ୍ ଦେବାକୁ ଯାଉଛି, ଖୁବ୍ ସୁନ୍ଦର ଜିଲ୍ଲାଟି, ଯେଉଁ ଜିଲ୍ଲାର ନାଁ ହେଉଛି ଫ୍ରେଣ୍ଡସ୍ ବଲାଙ୍ଗୀର। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ବଲାଙ୍ଗୀର ଜିଲ୍ଲା ସମ୍ପର୍କରେ ଜାଣିବା, ଦେଖିବା ବଲାଙ୍ଗୀରର ଅବସ୍ଥିତି, ଦେଖିବା ବଲାଙ୍ଗୀରରେ କ'ଣ ରହିଛି, ବିଧାନସଭା ନିର୍ବାଚନ ମଣ୍ଡଳୀ କ'ଣ ସବୁ ରହିଛି, ଦର୍ଶନୀୟ ସ୍ଥାନ ଯାହାକି ଆପଣମାନେ ନିହାତି ଜାଣି ରଖିବା ଦରକାର। ଏସବୁ ଫ୍ରେଣ୍ଡସ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଚାଲନ୍ତୁ ତେବେ ଫ୍ରେଣ୍ଡସ୍, ଆଗକୁ ଆମେ ଯିବା। ତା ପୂର୍ବରୁ ଆପଣ ଜଣେଇ ଦିଏ କି ଓଡ଼ିଶାରେ ହେଉଥିବା ଯଦି କୌଣସି କମ୍ପିଟିଟିଭ୍ ଏକ୍ଜାମିନେସନ୍ ଲାଇକ୍ OSSC CGL ହଉ, RI, ARI, ଅମିନ ହଉ, ସେମିତି ଆପଣଙ୍କର ଆୟୁଷ ଆସିଷ୍ଟାଣ୍ଟ ହଉ, ଏ ସବୁଥିପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ତେବେ ଆପଣମାନେ ଫିଜିକ୍ସ ବାଲାରେ ଆପଣଙ୍କ ପାଇଁ ଯେଉଁ ପେଡ୍ ବ୍ୟାଚ୍ ରହିଛି, ଏଥିରେ ଜଏନ୍ କରିପାରିବେ। କିମ୍ବା ଆପଣମାନେ ଏ ସବୁ ଯଦି ଗୋଟିଏ ସିଙ୍ଗଲ ସବସ୍କ୍ରିପସନ୍ ଜରିଆରେ ନେବା ପାଇଁ ଚାହୁଁଛନ୍ତି, ମହାପ୍ୟାକ୍ ଅପସନ୍ ମଧ୍ୟ ଆପଣଙ୍କ ପାଇଁ ରହିଛି, ଯାହାର ଲିଙ୍କ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସ ଆଣ୍ଡ କମେଣ୍ଟ ସେକ୍ସନରେ ରହିଛି। ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ବଲାଙ୍ଗୀର ଜିଲ୍ଲାର ଅବସ୍ଥିତି କୋଉଠି ଅଛି। ଦେଖନ୍ତୁ ଫ୍ରେଣ୍ଡ, ଯଦି ମୁଁ ଆପଣଙ୍କୁ ବଲାଙ୍ଗୀର ଜିଲ୍ଲା ସମ୍ପର୍କରେ ଜଣେଇବି, ଓକେ, ଏଇ ଜିଲ୍ଲାଟି ଆପଣମାନେ କୋଉଠି ଦେଖିବାକୁ ପାଇବେ ନା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଯାଉଥିବ ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ବଲାଙ୍ଗୀର ଜିଲ୍ଲାଟି ରହିଛି। ଆମ ଓଡ଼ିଶାରେ ଫ୍ରେଣ୍ଡସ୍ ଏଇଠି ବଲାଙ୍ଗୀର ଜିଲ୍ଲାଟି ରହିଛି ଆଉ ବଲାଙ୍ଗୀରକୁ ଲାଗିକି ଆଉ କିଛିଟି ଜିଲ୍ଲା ରହିଛି। ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି, ବଲାଙ୍ଗୀରକୁ ଲାଗିକି ଫ୍ରେଣ୍ଡସ୍ ଏଠି ଆପଣଙ୍କର ନୂଆପଡ଼ା ଜିଲ୍ଲା ରହିଛି, ଏଠି ଫ୍ରେଣ୍ଡସ୍ ଆପଣଙ୍କର କଳାହାଣ୍ଡି ରହିଛି, ଏଠି ଫ୍ରେଣ୍ଡସ୍ ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟ, ସୋନପୁର ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟ ରହିଛି। ବରଗଡ଼ ବଲାଙ୍ଗୀର ଲାଗିକି ରହିଛି ଆଉ ବାକି କିଛି ଜିଲ୍ଲା ମଧ୍ୟ ଫ୍ରେଣ୍ଡସ୍ ଲାଗିକି ରହିଛି। ଯେତେବେଳେ ଫ୍ରେଣ୍ଡସ୍ ଆମେ ଗୋଟେ ଜିଲ୍ଲା ବିଷୟରେ ଜାଣିଥାଉ, ସେ ଜିଲ୍ଲାର ଆମେ ଇତିହାସ କ'ଣ ସବୁ ରହିଛି ସେ ବିଷୟରେ ମଧ୍ୟ ଫ୍ରେଣ୍ଡସ୍ ଦେଖିଥାଉ। ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ବର୍ତ୍ତମାନ ମୋ ସହିତ ଫଟୋରେ ବଲାଙ୍ଗୀରର ରାଜପ୍ରସାଦକୁ ଦେଖୁଛନ୍ତି। ଯଦି ମୁଁ ବଲାଙ୍ଗୀରର ଇତିହାସ ସମ୍ପର୍କରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ବଲାଙ୍ଗୀରର ଯେଉଁ ହେଡ଼କ୍ୱାର୍ଟର ରହିଛି ତାର ନାଁ ମଧ୍ୟ ଫ୍ରେଣ୍ଡସ୍ ବଲାଙ୍ଗୀର। ଏଇ ବଲାଙ୍ଗୀର ଜିଲ୍ଲାଟି 1949 ମସିହା 1 ନଭେମ୍ବରରେ ତିଆରି ହେଇଛି, ମାନେ ଫର୍ମେସନ୍ ହେଇଛି। ଖୁବ୍ ସୁନ୍ଦର ସୁନ୍ଦର ଜାଗା ଫ୍ରେଣ୍ଡସ୍ ରହିଛି ଏଇ ବଲାଙ୍ଗୀର ଜିଲ୍ଲାରେ। ଆପଣମାନେ ଜାଣିଥିବେ, ହରିଶଙ୍କରଙ୍କ ମନ୍ଦିର ଏଇଠି ଆପଣମାନେ ଦେଖିବାକୁ ପାଇବେ। ଗନ୍ଧମାର୍ଦ୍ଦନ ପର୍ବତ ଫ୍ରେଣ୍ଡସ୍ ଆପଣମାନେ ଏଇଠି ହିଁ ଦେଖିବାକୁ ପାଇବେ। ତେବେ ଏଇ ଯୋଉ ବଲାଙ୍ଗୀର ନାଁଟା ଅଛି, ଏହା ବଲରାମଗଡ଼ରୁ ଆସିଛି ବୋଲି କୁହାଯାଉଛି। ବଲରାମଗଡ଼ ଯାହାକି ଏକ ଦୁର୍ଗ ଥିଲା, 16 ସେଞ୍ଚୁରୀର ରାଜା ବଲରାମ ଦେव, ଯିଏକି ବଲାଙ୍ଗୀର ଆଉ ସମ୍ବଲପୁର କିଙ୍ଗଡମର ଫାଉଣ୍ଡର କୁହାଯାଏ, 19ତମ ରାଜା ଥିଲେ, ତାଙ୍କ ଜରିଆରେ ପ୍ରତିଷ୍ଠା ହେଇଛି। ବଲରାମଗଡ଼ରୁ ଆସିଛି କ'ଣ ଫ୍ରେଣ୍ଡସ୍ ନା ବଲାଙ୍ଗୀର ଆସିଛି। ଯଦି ଫ୍ରେଣ୍ଡସ୍ ମୁଁ ବଲାଙ୍ଗୀର କଥା ଆପଣଙ୍କୁ ଜଣେଇବି, ଏଇ ଯୋଉ ବଲାଙ୍ଗୀର ରହିଛି, ଓକେ, ଏଇ ବଲାଙ୍ଗୀର ଆଗରୁ ପାଟନାଗଡ଼, ମାନେ କ'ଣ କଥା ମୁଁ ଆପଣଙ୍କୁ ଜଣାଉଛି, ପାଟନା ଷ୍ଟେଟ୍, ଓକେ, ପାଟଣା ଷ୍ଟେଟ୍ ବୋଲି କୁହାଯାଉଥିଲା ତାର ଫ୍ରେଣ୍ଡସ୍ ପାର୍ଟ। ଏଇ ଯୋଉ ପାଟଣା ଷ୍ଟେଟ୍ ଅଛି, ଏହା ଏକ ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶା, ଯେଉଁ ସମୟରେ ଚୌହାନ ରାଜବଂଶଙ୍କ ରାଜୁତି ରହିଥିଲା। ମୁଁ 14 ସେଞ୍ଚୁରୀ କଥା କହୁଛି। ଏଇ ଯୋଉ ପାଟଣା ଷ୍ଟେଟ୍ ଥିଲା, ଏଇ ପାଟଣା ଷ୍ଟେଟ୍ର କ୍ୟାପିଟାଲ ଫ୍ରେଣ୍ଡସ୍ ପାଟଣାଗଡ଼ ରହିଥିଲା। ଠିକ ଅଛି, ମୁଁ ବଲରାମ ଦେବଙ୍କ କଥା ଆପଣଙ୍କୁ କହୁଥିଲି ନା, ସେ ହିଁ ଫ୍ରେଣ୍ଡସ୍ ଏହାକୁ ପ୍ରତିଷ୍ଠା କରିଥିଲେ। ଠିକ ଅଛି, ପରବର୍ତ୍ତୀ ଅବସ୍ଥାରେ ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଏଇ ଯୋଉ ବଲାଙ୍ଗୀର ଜିଲ୍ଲାଟି ରହିଛି, ଓକେ, ଏ ବଲାଙ୍ଗୀର ଜିଲ୍ଲାରୁ ଆଉ କିଛି ଜିଲ୍ଲା ମଧ୍ୟ ବାହାରିଛି। ଯେମିତିକି 1 ନଭେମ୍ବର 1949 ମସିହାରେ ଯୋଉ ପାଟନାଗଡ଼ ଥିଲା, ଯୋଉ ପାଟଣା ଷ୍ଟେଟ୍ ଥିଲା ଆଉ ସୋନପୁର ଥିଲା, ଏ ଦୁଇ ସେପାରେଟ ହେଲେ ଆଉ ଗୋଟେ ଜିଲ୍ଲାରେ ଫ୍ରେଣ୍ଡ କନଭର୍ଟ ହେଲେ, ସେଇଟା ହଉଛି ବଲାଙ୍ଗୀର। ଯେତେବେଳେ କି ଚାରୋଟି ସବ୍ ଡିଭିଜନ ଥିଲା। ଚାରୋଟି ସବ୍ ଡିଭିଜନ କ'ଣ ଥିଲା? ବଲାଙ୍ଗୀର, ପାଟନାଗଡ଼, ଟିଟଲାଗଡ଼ ଆଉ ସୋନପୁର। ଲ୍ୟାଟର ଯୋଉ ସୋନପୁର ସବ୍ ଡିଭିଜନ ରହିଛି, ଏଇଟା ଡିଭାଇଡ ହଉଛି ବୀର ମହାରାଜପୁର ସବ୍ ଡିଭିଜନରୁ। ଆଉ ଲ୍ୟାଟର ସୋନପୁର ଆଉ ବୀର ମହାରାଜପୁର ସବ୍ ଡିଭିଜନ ସେପାରେଟ ହେଲେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଉ ଏକ ନୂଆ ଜିଲ୍ଲା ହେଲେ, ଯାହାକୁ ଫ୍ରେଣ୍ଡ ସୁବର୍ଣ୍ଣପୁର କୁହାଯାଉଛି। ଏହା 1993 ମସିହାର ଘଟଣା। ତେଣୁ ବୁଝିପାରିଲେ। ଆଉ ପ୍ରେଜେଣ୍ଟ ଯଦି ମୁଁ ଆପଣଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଥା କହିବି, ଆର ତିନୋଟି ସବ୍ ଡିଭିଜନ ରହିଛି, ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼। ଦେଖନ୍ତୁ ଫ୍ରେଣ୍ଡ, ବଲାଙ୍ଗୀର ଜିଲ୍ଲାରେ ନା ଖୁବ ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ଅଛି, ବହୁତ ଜାଗା ଯୋଉଥିପାଇଁ ଦେଶ ବିଦେଶରୁ ଲୋକମାନେ ଆସନ୍ତି ବୁଲିବା ପାଇଁ। ଆଉ ଯଦି ଫ୍ରେଣ୍ଡ କିଛି ମୁଁ ମିସ୍ କରେ ନା, କିଛି ଯଦି ଛାଡ଼ିଦିଏ, ଆପଣମାନେ ଏ ବିଷୟରେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ କି ଏଇ ସୁନ୍ଦର ସ୍ଥାନ ଆମ ଜିଲ୍ଲା ବଲାଙ୍ଗୀରରେ ରହିଛି। ଦେଖନ୍ତୁ ନା, ନୋ your district, ଜିଲ୍ଲା ଦର୍ଶନରେ ମୁଁ ନା ଗୋଟେ ଓଡ଼ିଶା ଜିକେର ପ୍ରଶ୍ନ ଆପଣଙ୍କୁ ଦିଏ, ଯାହାର ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ଦିଅନ୍ତି। ଆଜିର ପ୍ରଶ୍ନ ଓଡ଼ିଶାର ନଦୀକୁ ନେଇକି, Which river originate outside Odisha? କେଉଁ ନଦୀ ଓଡ଼ିଶା ବାହାରୁ ଆସିଛି? ଠିକ ଅଛି, ମାନେ ଏହାର ଯଦି ଆପଣମାନେ ସୋର୍ସ ଦେଖିବେ, ଆମ ରାଜ୍ୟ ଓଡ଼ିଶା ନୁହେଁ। ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ନା ସାଳନ୍ଦୀ? ଉତ୍ତର କୋଉଠି ଦେବେ? କମେଣ୍ଟ ସେକ୍ସନରେ ଦେବେ। ତେବେ ଫ୍ରେଣ୍ଡ, ଯଦି ମୁଁ ଆପଣଙ୍କୁ ବଲାଙ୍ଗୀର ଜିଲ୍ଲା ବିଷୟରେ ଜଣେଇବି, ତେବେ ଏଠାରେ ଫ୍ରେଣ୍ଡସ୍ କିଛିଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ରହିଛି ଆଉ ଏକ ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି। ପାର୍ଲିଆମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ମାନେ ସଂସଦୀୟ ନିର୍ବାଚନ ମଣ୍ଡଳୀ। ସଂସଦୀୟ ନିର୍ବାଚନ ମଣ୍ଡଳୀ ଫ୍ରେଣ୍ଡସ୍ ବଲାଙ୍ଗୀର ହିଁ ରହିଛି। ଓଡ଼ିଶାରେ ଫ୍ରେଣ୍ଡ 21ଟି ଲୋକସଭା ସିଟ୍ ରହିଛି, ମନେ ରଖିବେ, ଆଉ 10ଟି ରାଜ୍ୟସଭା ସିଟ୍ ରହିଛି। ଯୋଉ 21ଟି ଲୋକସଭା ସିଟ୍ ରହିଛି, ତା ଭିତରେ ଫ୍ରେଣ୍ଡ ବଲାଙ୍ଗୀର ଗୋଟେ। ଯଦି ଆମେ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା, ସେଥିରେ ଫ୍ରେଣ୍ଡସ୍ ଆପଣଙ୍କର ଲୋଇସିଂହା, ସେଥିରେ ଆପଣଙ୍କର ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, ଆଉ ଗୋଟେ ଫ୍ରେଣ୍ଡ ଜାଗା ଯାହାର ନାଁ ହେଉଛି କଣ୍ଟାବାଞ୍ଝି, ସେ ଫ୍ରେଣ୍ଡସ୍ ଆସୁଛି। ତେବେ ମୁଁ ଆପଣଙ୍କୁ ଜଣାଉଥିଲି ବଲାଙ୍ଗୀରରେ ରହିଥିବା କିଛି ଦର୍ଶନୀୟ ସ୍ଥାନ, ସେ ବିଷୟରେ ଆପଣଙ୍କୁ ଜଣାଇବି। ଫ୍ରେଣ୍ଡସ୍, ବଲାଙ୍ଗୀରରେ ନା ଆପଣମାନେ ଏକ ଖୁବ ସୁନ୍ଦର ଶିବ ମନ୍ଦିର ଦେଖିବାକୁ ପାଇବେ। ମନ୍ଦିରର ନାଁ ହେଉଛି ହରିଶଙ୍କର। ଏକ ବିରଳ ମନ୍ଦିର, ଯେଉଁଠି ହରି ଆଉ ଶଙ୍କରଙ୍କର ମିଳନ ଘଟିଛି, ଯେଉଁଠି ହରି ଆଉ ଶଙ୍କର ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। ଶିବଲିଙ୍ଗ ରହିଛି, ଶିବଲିଙ୍ଗ ଉପରେ ଫ୍ରେଣ୍ଡସ୍ ଆପଣମାନେ ହରିଙ୍କୁ ଦେଖିବାକୁ ପାଇବେ। ଏହିପରି ମନ୍ଦିର ଭାରତ ତଥା ଆମ ରାଜ୍ୟରେ ଖୁବ ବିରଳ। ଆଚ୍ଛା, ମୁଁ ଆପଣଙ୍କୁ ଜଣାଉଛି, ଏଇ ଯୋଉ ହରିଶଙ୍କର ରହିଛି ଫ୍ରେଣ୍ଡସ୍, ଏହା ଏକ ପାହାଡ଼ ରହିଛି। ଏଇ ପାହାଡ଼ର ନାଁ ହେଉଛି ଫ୍ରେଣ୍ଡ ଗନ୍ଧମାର୍ଦ୍ଦନ ପାହାଡ଼। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ହନୁମାନ, ଯିଏକି ଫ୍ରେଣ୍ଡସ୍ ଲକ୍ଷ୍ମଣଙ୍କୁ ବଞ୍ଚେଇବା ପାଇଁ ଗନ୍ଧମାର୍ଦ୍ଦନ ପାହାଡ଼କୁ ଟେକି ଆଣିଥିଲେ। ସେଇ ଗନ୍ଧମାର୍ଦ୍ଦନ ପାହାଡ଼ର ଯେତେବେଳେ ସେ ନେଇ ଯାଉଥିଲେ, ବିଶ୍ୱାସ ରହିଛି ଏହାର ଖଣ୍ଡେ ଅଂଶ ଏଇଠି ପଡ଼ିଯାଇଥିଲା, ଯାହାକୁ ଫ୍ରେଣ୍ଡସ୍ ବର୍ତ୍ତମାନ ଟାଇମରେ କ'ଣ କୁହାଯାଉଛି ନା ଗନ୍ଧମାର୍ଦ୍ଦନ ପାହାଡ଼ ବୋଲି କୁହାଯାଉଛି ବା ଗନ୍ଧମାର୍ଦ୍ଦନ ପର୍ବତ ବୋଲି କୁହାଯାଉଛି। ଏହି ଗନ୍ଧମାର୍ଦ୍ଦନ ପର୍ବତର ପାଦଦେଶରେ ଫ୍ରେଣ୍ଡସ୍ ଆପଣମାନେ ହରିଶଙ୍କର ମନ୍ଦିର ଦେଖିବାକୁ ପାଇବେ। ଆଉ ଏଠି ନା ଫ୍ରେଣ୍ଡସ୍ ଖୁବ ସୁନ୍ଦର ଝରଣାଟା ବହିଯାଇଛି। କଥା କ'ଣ ଆପଣଙ୍କୁ ଜଣାଉଛି, ଆପଣମାନେ ଯଦି ବଲାଙ୍ଗୀର ବରଗଡ଼ରେ ରହୁଥିବେ, ଏ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟେ ପାର୍ଶ୍ୱରେ ଫ୍ରେଣ୍ଡ ବରଗଡ଼ ଜିଲ୍ଲା, ଗୋଟେ ପାର୍ଶ୍ୱରେ ଫ୍ରେଣ୍ଡସ୍ ବଲାଙ୍ଗୀର ଜିଲ୍ଲା। ଗୋଟେ ପାର୍ଶ୍ୱରେ ଆପଣମାନେ ନୃସିଂହନାଥଙ୍କ ମନ୍ଦିର ଦେଖିବାକୁ ପାଇବେ। ଏଠି ଯୋଉ ଝରଣାଟା ରହିଛି ଖୁବ ସୁନ୍ଦର। ଠିକ ତାର ଅପର ପାର୍ଶ୍ୱରେ ଆପଣମାନେ ହରିଶଙ୍କର ମନ୍ଦିର ଦେଖିବାକୁ ପାଇବେ। ସେଠି ମଧ୍ୟ ଫ୍ରେଣ୍ଡ ଗୋଟେ ଝରଣା ରହିଛି। ଠିକ ଅଛି, କୁହାଯାଏ ଫ୍ରେଣ୍ଡସ୍ ଆଗରୁ ନା ଯଦି ଆପଣ ଦେଖିବେ, ବିଶ୍ୱାସ ରହିଛି ଗନ୍ଧମାର୍ଦ୍ଦନ ପାହାଡ଼ରେ କିଛି ଏଭଳି ଜଡ଼ିବୁଟି ବା ଏଭଳି କିଛି ବୃକ୍ଷ ରହୁଥିଲା, ଯାହାକୁ ମାନେ ଆପଣ କିଛି ମେଡିସିନାଲ ପ୍ଲାଣ୍ଟ କହିବେ, ମଣିଷର ଆୟୁ ବହୁତ ବଢୁଥିଲା। ଆଉ ଏ ଗନ୍ଧମାର୍ଦ୍ଦନ ପର୍ବତ ବିଷୟରେ ଚୀନ ପରିବ୍ରାଜକ ମଧ୍ୟ ତାଙ୍କ ବୁକ୍ରେ ମେନସନ କରିଛନ୍ତି। ଖୁବ ଅଧିକ ଇନଫର୍ମେସନ ଆପଣମାନେ ଆନ୍ସିଏଣ୍ଟ ଟେକ୍ସଟରେ ମଧ୍ୟ ଗନ୍ଧମାର୍ଦ୍ଦନ ହିଲ୍ ବିଷୟରେ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଏହା ରହୁଛି ଆପଣଙ୍କର ବଲାଙ୍ଗୀରରେ। ଆଉ ଏଇଠି ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ କ'ଣ ନା ହରିଶଙ୍କରଙ୍କ ମନ୍ଦିର। ଆଚ୍ଛା, ମୁଁ ନା ଆପଣଙ୍କୁ ଯୋଉ ଗନ୍ଧମାର୍ଦ୍ଦନ ହିଲ୍ କଥା କହୁଛି, ମନେ ରଖିବେ, ଏଇ ଗନ୍ଧମାର୍ଦ୍ଦନ ହିଲ୍ ଏକ ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ ର ଟ୍ୟାଗ ଫ୍ରେଣ୍ଡସ୍ ପାଇଛି। ଠିକ ଅଛି, ଦେଖନ୍ତୁ, biodiversity heritage site. Okay, and ଏଠି ଫ୍ରେଣ୍ଡସ୍ ଆପଣମାନେ ବକ୍ସାଇଟ୍ ମାଇନିଂ ମଧ୍ୟ ଦେଖିବାକୁ ପାଇବେ। ଆଉ ଏଠି ଯେଉଁ ଆପଣମାନେ ମନ୍ଦିରଟି ଦେଖୁଛନ୍ତି, ଏହା ହେଉଛି ହରିଶଙ୍କରଙ୍କ ମନ୍ଦିର। ଆଉ ଏଇଠି ଫ୍ରେଣ୍ଡସ୍ ଆପଣମାନେ ସେଇ ଝରଣା ଦେଖିବାକୁ ପାଇବେ। ଆଗକୁ ଚାଲନ୍ତୁ ଫ୍ରେଣ୍ଡସ୍। ଆଚ୍ଛା, ବଲାଙ୍ଗୀରରେ ରହୁଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଏଠି ଫ୍ରେଣ୍ଡସ୍ ଆପଣମାନେ ବଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିର ଦେଖିବାକୁ ପାଇବେ। ବଲାଙ୍ଗୀର ଠାରୁ ଫ୍ରେଣ୍ଡ 40 କିଲୋମିଟର ଦୂର ପାଟଣାଗଡ଼ରେ ଆପଣମାନେ ଦେଖିବାକୁ ପାଆନ୍ତି ମା ପାଟଣେଶ୍ୱରୀଙ୍କ ମନ୍ଦିର। ଏହା ଏକ ଫ୍ରେଣ୍ଡ ଶକ୍ତିପୀଠ। ଚାଲୁକ୍ୟ ଷ୍ଟାଇଲରେ ଫ୍ରେଣ୍ଡସ୍ ଏହା ତିଆରି ହେଇଛି 12 ସେଞ୍ଚୁରୀର। ଆଉ ଏଇଠି ଆପଣମାନେ ଏକ ଶିବ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ, ଯେଉଁ ଶିବ ମନ୍ଦିରର ନାଁ ହେଉଛି କୁଶଳେଶ୍ୱର ମନ୍ଦିର। ତେଣୁ ଆପଣମାନେ ମା ପାଟଣେଶ୍ୱରୀଙ୍କ ମନ୍ଦିର, ଯାହାକି ବଲାଙ୍ଗୀର ମା ଅଧିଷ୍ଠାତ୍ରୀ ଦେବୀ, ତା ସହିତ ଫ୍ରେଣ୍ଡ ଆପଣମାନେ କୁଶଳେଶ୍ୱର ମନ୍ଦିର ମଧ୍ୟ ଏଇ ପାଟଣାଗଡ଼ରେ ଦେଖିବାକୁ ପାଇବେ। ଆଗକୁ ଆମେ ଯିବା। ଓକେ ଫ୍ରେଣ୍ଡସ୍, ରାଣୀପୁର ଝରିଆଲ। ଦେଖନ୍ତୁ, ଭାରତରେ ଆପଣମାନେ ଜାଣିଥିବେ 64 ଯୋଗିନୀଙ୍କ ମନ୍ଦିର ରହିଛି। ଓକେ, ଓଡ଼ିଶାରେ ଦୁଇଟି ଜାଗାରେ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। ଠିକ ଅଛି, ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ଆପଣମାନେ ଦେଖିବାକୁ ପାଇବେ, ଆଉ ଏକ ଫ୍ରେଣ୍ଡସ୍ ଆପଣମାନେ ବଲାଙ୍ଗୀରରେ ଦେଖିବାକୁ ପାଇବେ, ରାଣୀପୁର ଝରିଆଲ। ଏଠାରେ ଫ୍ରେଣ୍ଡ ଆପଣମାନେ ଏକ ଖୋଲା ଆକାଶରେ, ଠିକ ଅଛି, 64 ଯୋଗିନୀଙ୍କ ମନ୍ଦିର ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏହା ଏକ ତାନ୍ତ୍ରିକ ପୀଠ। ଆପଣଙ୍କୁ ଜଣେଇବି, ଶୈବ, ବୁଦ୍ଧିଜିମ୍, ଓକେ, ବୈଷ୍ଣବିଜିମ୍ ଆଉ ଏଠି ଫ୍ରେଣ୍ଡସ୍ ଆପଣମାନେ ତାନ୍ତ୍ରିକ, ମାନେ ଏ ସବୁର ମିଶ୍ରଣ ମିଳନ ଆପଣମାନେ ଏଇଠି ଦେଖିବାକୁ ପାଆନ୍ତି। ବହୁତ ଲୋକମାନେ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଛୁଟି ଆସନ୍ତି ଫ୍ରେଣ୍ଡସ୍ ଦେଖିବା ପାଇଁ 64 ଯୋଗିନୀ ମନ୍ଦିର, ଯାହାକି ଫ୍ରେଣ୍ଡସ୍ ଏହି ସ୍ଥାନରେ ଆମେ ସୋମତୀର୍ଥ ନାଁରେ ଜାଣିଥାଉ। ଆପଣମାନେ ଟିକେ ପାହାଡ଼ ଚଢ଼ିବାକୁ ପଡ଼ିବ। ଏଠି ଯୋଉ ହିଲ୍ ଅଛି, ସେ ହିଲ୍ର ଉପରେ ହିଁ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। ଆଗରୁ ଫ୍ରେଣ୍ଡସ୍ କ'ଣ ହଉଥିଲା, ଏଠାରେ ଆପଣମାନେ ଏକ ଶିବ ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ବହୁତ ସାରା 64 ଯୋଗିନୀ ମନ୍ଦିର ଭାରତର ଅନେକ ସ୍ଥାନରେ ତିଆରି କରାଯାଇଛି। ତା ଭିତରୁ ଆପଣମାନେ ରାଣୀପୁର ଝରିଆଲରେ ମଧ୍ୟ ଦେଖିବାକୁ ପାଇବେ। ଯେମିତି ଫ୍ରେଣ୍ଡସ୍ ଆପଣମାନେ ଦେଖିପାରୁଛନ୍ତି ଖୋଲା ଆକାଶ ତଳେ, ଓକେ, କେମିତି ଫ୍ରେଣ୍ଡସ୍ ଏଠାରେ ମନ୍ଦିର ରହିଛି ଆପଣମାନେ ଦେଖିବାକୁ ପାଉଛନ୍ତି। ନିଶ୍ଚିନ୍ତ ବଲାଙ୍ଗୀର ଜିଲ୍ଲାକୁ ଆପଣମାନେ ଗଲେ ଏସବୁ ଜାଗାକୁ ବୁଲି ଆସନ୍ତୁ, ବା ଏଇସବୁ ସ୍ଥାନ ବିଷୟରେ ଯଦି ଆପଣମାନେ କିଛି ଅଧିକ ଜାଣିଛନ୍ତି ନା, ତେବେ ମତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଗକୁ ଆମେ ଆସିବା ଫ୍ରେଣ୍ଡସ୍, ଏକ ଖୁବ ସୁନ୍ଦର ସ୍ଥାନ। ଏଠାରେ ଆପଣମାନେ ଏକ ଶିବ ମନ୍ଦିର ଦେଖିବାକୁ ପାଇବେ। ଶିବ ମନ୍ଦିରର ନାଁ ହେଉଛି ଯୋଗେଶ୍ୱର ମନ୍ଦିର। ଏହାକୁ ଫ୍ରେଣ୍ଡ ଆପଣଙ୍କର ଯୋଗୀ ସରଡ଼ା ବୋଲି କୁହାଯାଏ। ଏଇ ଯୋଉ ଯୋଗୀ ସରଡ଼ା, ଯାହାକି ବଲାଙ୍ଗୀର ଠାରୁ 25 କିଲୋମିଟର ଦୂରରେ ରହିଛି। ବାବାଙ୍କୁ ଏଠାରେ ଖୁବ ବିଶ୍ୱାସ କରାଯାଏ। ଲୋକମାନେ ଯାହା ବି ମନସ୍କାମନା କରିଥାନ୍ତି, ଏହା ପୂରଣ ହୁଏ। ଓକେ, ବିଶ୍ୱାସ ରହିଛି ଫ୍ରେଣ୍ଡସ୍। ଆମ ଓଡ଼ିଶା ଯୋଉ ଏ ବଲାଙ୍ଗୀର ଜିଲ୍ଲା, ଓକେ, ଛତିଶଗଡ଼ ଆଉ ଆଖପାଖ ଯୋଉ ଜିଲ୍ଲା ରହିଛି, ଏ ସବୁ ଜାଗାରୁ, ଓକେ, ବହୁତ ଦର୍ଶାଳୁ ଏଇ ଜାଗାକୁ ଆସିଥାନ୍ତି। ଆଉ ଏଠାର ଯଦି ମୁଁ ଫେମସ୍ ଫେଷ୍ଟିଭାଲ ଆପଣଙ୍କୁ କହିବି, ଗୋଟେ ହେଉଛି ମହାଶିବରାତ୍ରି, ଗୋଟେ ହେଉଛି ଫ୍ରେଣ୍ଡସ୍ ଶୀତଳ ଷଷ୍ଠୀ, ଆଉ ଏକ ଫ୍ରେଣ୍ଡସ୍ ମକର ସଂକ୍ରାନ୍ତି ଖୁବ ଧୁମଧାମରେ ଯୋଗୀ ସରଡ଼ା ଯୋଗେଶ୍ୱରଙ୍କ ମନ୍ଦିରରେ ପାଳନ କରାଯାଏ। ଆଗକୁ ଫ୍ରେଣ୍ଡସ୍ ଆମେ ଯିବା। ଏଠାରେ ଫ୍ରେଣ୍ଡସ୍ ଏକ ଡ୍ୟାମ୍ ରହିଛି, ଠିକ ଅଛି। ଏ ଡ୍ୟାମ୍ର ନାଁ ହେଉଛି ଗାଈ ଖାଇ ଡ୍ୟାମ୍। ଏଇ ଗାଈ ଖାଇ ଡ୍ୟାମ୍ରେ ଫ୍ରେଣ୍ଡ ବର୍ତ୍ତମାନ ଟାଇମ୍ରେ ବହୁତ ସାରା ଡେଭଲପମେଣ୍ଟ ହେଉଛି। ଓକେ, ବୋଟିଂ ଫ୍ୟାସିଲିଟି ମଧ୍ୟ ଫ୍ରେଣ୍ଡ ଏଠାରେ ପ୍ରୋଭାଇଡ କରାଯିବ। ଓକେ, ପୁରା ଗ୍ରୀନ୍ ଏରିଆ, ସବୁଜ ବନାନୀ ଏରିଆ ଫ୍ରେଣ୍ଡସ୍। ଓକେ, ଆପଣମାନେ ଏଠାକୁ ଗଲେ ଏନ୍ଜୟ କରିପାରିବେ। ଆଣ୍ଡ ସ୍କୁଲ କଲେଜର ବହୁତ ଷ୍ଟୁଡେଣ୍ଟସ୍ ମାନେ ଯାଆନ୍ତି। ଯୋଉ ପିକନିକର ମାନେ ଅଛନ୍ତି, ମାନେ ଯୋଉମାନେ ପିକନିକ କରିବା ପାଇଁ ପସନ୍ଦ କରନ୍ତି ନା, ସେମାନେ ଏଇ ସୁନ୍ଦର ଜାଗାଟିକୁ ଯାଇଥାନ୍ତି, ଯାହାର ନାଁ ହଉଛି କ'ଣ? ଗାଈ ଖାଇ। ଏହାକୁ ଫ୍ରେଣ୍ଡ ଗାଈ ଖାଇ ଡ୍ୟାମ୍ ବୋଲି କୁହାଯାଏ। ଏଠାରେ ଏକ ଡ୍ୟାମ୍ ମଧ୍ୟ ରହିଛି। ଓକେ, ଆଗକୁ ଆମେ ଆସିବା। ଦେନ୍ ତାପରେ ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ବଲାଙ୍ଗୀରରେ ଆଉ ଏକ ସୁନ୍ଦର ସ୍ଥାନ ଅଛି, ଯାହାର ନାଁ ହଉଛି ତୁରେକେଲା। ଠିକ ଅଛି, ତୁରେକେଲା ଗୋଟେ ରୋଡ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ରେଲୱେ ଷ୍ଟେସନ। ଏଇ ଯୋଉ ତୁରେକେଲା ରହିଛି, ଏଟା ବଲାଙ୍ଗୀର ଠାରୁ 98 କିଲୋମିଟର, 98 କିଲୋମିଟର ଦୂରରେ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। ଏଇଟା ନା ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଜଙ୍ଗଲ ଭିତରେ ଗୋଟେ ପରିବେଷ୍ଟିତ ଅଞ୍ଚଳ, ଯେଉଁଠାରେ ଫ୍ରେଣ୍ଡସ୍ ଆପଣମାନେ ବହୁତ ସାରା ୱାଇଲ୍ଡ ଆନିମାଲ ଦେଖିବାକୁ ପାଇବେ, ଯେମିତିକି ଲେପାର୍ଡ, ଯେମିତିକି ଡିଅର, ଯେମିତିକି ଏଲିଫ୍ୟାଣ୍ଟ, ୱାଇଲ୍ଡ ବାର୍ଡ, ମଙ୍କି, ଏସବୁ ଦେଖିବାକୁ ପାଇବେ। ବହୁତ ସାରା ଟ୍ରି, ମାନେ ଏତେ ସୁନ୍ଦର ହେଇଛି, ଯୋଉଥିପାଇଁ ଯୋଉମାନେ ନୂଆ ନୂଆ ଜାଗାକୁ ଭିଜିଟ କରିବା ପାଇଁ ଚାହାନ୍ତି, ବୁଲିବା ପାଇଁ ଚାହାନ୍ତି, ପିକନିକ ଯିବା ପାଇଁ ଚାହାନ୍ତି, ସେମାନେ ଫ୍ରେଣ୍ଡ ଯାଇଥାନ୍ତି କୋଉ ଜାଗାକୁ? ଏଇ ତୁର୍କେଲା ଯୋଉ ସ୍ଥାନଟି ରହିଛି। ଓକେ, ଆଚ୍ଛା ଫ୍ରେଣ୍ଡସ୍, ବଲାଙ୍ଗୀରରେ ଗୋଟେ ପାହାଡ଼ ଅଛି, ଆପଣମାନେ ଜାଣିଥିବେ। ସେ ପାହାଡ଼ର ନାଁ ହେଉଛି କୁମୁଡ଼ା ପାହାଡ଼। ଏ ପାହାଡ଼ର ପୁରା ଉପରେ ଫ୍ରେଣ୍ଡସ୍ ଆପଣମାନେ ବାବା ଧବଳେଶ୍ୱରଙ୍କ ମନ୍ଦିର ଦେଖିବାକୁ ପାଇବେ। ଏହା ଏକ ଶୈବ ପୀଠ। ଫ୍ରେଣ୍ଡସ୍, ଏହି ସ୍ଥାନ ବିଷୟରେ ମୁଁ କିଛିଟା ଜିନିଷ ଶୁଣୁଥିଲି କି ତାପମାତ୍ରା ଯେତେ ଥାଉ ନା କାହିଁକି, ଏଠାରେ ତାପମାତ୍ରା ସେ ତାପମାତ୍ରା ଠାରୁ 10 ଡିଗ୍ରୀ କମ୍ ଥାଏ। ଟିକେ ଫ୍ରେଣ୍ଡ ଥଣ୍ଡା ପରିବେଷ୍ଟିତ ଅଞ୍ଚଳ। ଓକେ, ଆଉ ସେଠାରେ ଯୋଉ ହିଲ୍ ଟପ୍ ଅଛି, ଓକେ, ସେ ହିଲ୍ ଟପ୍ରେ ଫ୍ରେଣ୍ଡ ଆପଣମାନେ ଛୋଟ ଛୋଟ ଜାଗା ଦେଖିବେ, ଯୋଉଠିକି ମାନେ କିଛି ଗର୍ତ୍ତ ଟାଇପର ଅଛି ଆଉ ସେଠି ପାଣି ଦେଖିବାକୁ ମିଳୁଛି। ତେଣୁ ହିଲ୍ ଟପ୍ର ଏତେ ଉଚ୍ଚରେ ଏ ଯୋଉ ଗର୍ତ୍ତ ଦେଖିବାକୁ ମିଳୁଛି, ପାଣି ଆସିଲା କୋଉଠୁ? ଓକେ, ଆଉ ଏତେ ସୁନ୍ଦର ଭାବେ ଦୂର ଦୂର ଜାଗା ଦେଖା ହଉଛି। ତେଣୁ ନିଶ୍ଚିନ୍ତ ଫ୍ରେଣ୍ଡସ୍ ଆପଣମାନେ ଯଦି କେବେ ଯାଆନ୍ତି, ତେବେ କୁମୁଡ଼ା ପାହାଡ଼ରେ ଥିବା ଏଇ ଧବଳେଶ୍ୱରଙ୍କ ମନ୍ଦିର ଆପଣମାନେ ନିଶ୍ଚିନ୍ତ ଯାଆନ୍ତୁ। ଖୁବ ଉଚ୍ଚରେ ଫ୍ରେଣ୍ଡସ୍ ରହିଛି ଏ ମନ୍ଦିରଟି। ଆଉ ଯଦି ଦେଖିବେ, ଖୁବ ସୁନ୍ଦର ସ୍ଥାନ। ଆଉ ଆଖପାଖ ଅଞ୍ଚଳରୁ ମଧ୍ୟ ବହୁତ, ଏମିତିକି ବାହାର ରାଜ୍ୟରୁ ମଧ୍ୟ ଏଇ ଜାଗାକୁ ଆସିଥାନ୍ତି, ଯାହାର ନାଁ ହଉଛି କ'ଣ? କୁମୁଡ଼ା ପାହାଡ଼।
ତାପରେ ଆସିବା ଫ୍ରେଣ୍ଡ, ବଲାଙ୍ଗୀରରେ ଆପଣମାନେ ଏକ ଖୁବ ସୁନ୍ଦର ଜାଗା ଦେଖିବାକୁ ପାଇବେ, ଏକ ସ୍ପେଶାଲ ପ୍ଲେସ୍। ଓକେ, ଆମ ଟୁରିଜିମ ମ୍ୟାପ୍ରେ ଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି। ଓକେ, ଯିଏକି ତାର ଯୋଉ ନ୍ୟାଚୁରାଲ ବ୍ୟୁଟି ରହିଛି, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଆଉ ଏଠାରେ ଫ୍ରେଣ୍ଡସ୍, ଆପଣମାନେ କିଛି ଫେମସ୍ ଆନସିଏଣ୍ଟ ନ୍ୟାଚୁରାଲ କେଭ୍ ମଧ୍ୟ ଦେଖିବାକୁ ପାଇବେ। ଏଇ ଯୋଉ ହିଲି ଏରିଆ ରହିଛି, ଯାହାର ନାଁ ହେଉଛି ଭୀମାଡୁଙ୍ଗରି। ଓକେ, ଏହି ସ୍ଥାନ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଆନ୍ତି। ଖୁବ ସୁନ୍ଦର ଜାଗା, ବହୁତ ପର୍ଯ୍ୟଟକମାନେ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତି। ଏଠାରେ ଫ୍ରେଣ୍ଡ କିଛି ସମୟ ବିତେଇଥାନ୍ତି। ଆ ବ୍ୟତୀତ ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି, ଏଠାରେ ଫ୍ରେଣ୍ଡସ୍ ଏକ ଖୁବ ସୁନ୍ଦର ଚଣ୍ଡୀ ମନ୍ଦିର ରହିଛି। ସ୍ଥାନୀୟ ଲୋକମାନଙ୍କର ଖୁବ ବିଶ୍ୱାସ, ମାଙ୍କୁ ଯାହା ବି ସେମାନେ ଡାକିଲେ ମା ସେମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି। ଆଉ ଏଇ ଜାଗାର ନାଁ ହେଉଛି ସଇଁତାଳା ଚଣ୍ଡୀ ମନ୍ଦିର। ଠିକ ଅଛି, ଏଇ ଯୋଉ ସଇଁତାଳା ଚଣ୍ଡୀ ମନ୍ଦିର ରହିଛି, ଖୁବ ଲୋକମାନେ ଆସିଥାନ୍ତି। ଓକେ, ଆଉ ଏଇ ଜାଗାରେ ସେମାନେ ପୂଜାର୍ଚ୍ଚନା କରିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହାଯାଏ। ଏଇ ସଇଁତାଳା ଚଣ୍ଡୀ ମନ୍ଦିର ମଧ୍ୟ ଫ୍ରେଣ୍ଡସ୍ ଆପଣ କୋଉଠି ଦେଖିବାକୁ ପାଇବେ? ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏହା ଥିଲା ବଲାଙ୍ଗୀର ଜିଲ୍ଲା ସମ୍ପର୍କରେ କିଛି କଥା ମୁଁ ଆପଣଙ୍କୁ ଜଣେଇଲି। ମୁଁ ଜାଣିଛି ଫ୍ରେଣ୍ଡସ୍, ଆଉ କିଛି କଥା ରହିଗଲା ବା କିଛିଟା ଜିନିଷ ଫ୍ରେଣ୍ଡସ୍ ମିସ୍ ହେଇଯାଇଥିବ, ଏ ବିଷୟରେ ଆପଣମାନେ ମତେ ଜଣେଇବେ କ'ଣ କ'ଣ ସବୁ ବଲାଙ୍ଗୀର ଜିଲ୍ଲାରେ ସୁନ୍ଦର ସୁନ୍ଦର ସ୍ଥାନ ଅଛି। ଜିଲ୍ଲା ଦର୍ଶନ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ନେକ୍ସଟ କେଉଁ ଜିଲ୍ଲା ଉପରେ ଆମେ ଭିଡ଼ିଓ କରିବା, ସେ ବିଷୟରେ ନିଜ ମତାମତ ମୋତେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଧନ୍ୟବାଦ।